ନମସ୍କାର। ଆଜି ଗୋଟେ ବଢ଼ିଆ ଦିନ। ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ମଧ୍ୟ ଯାଉଛୁ। ମାନେ ବର୍ତ୍ତମାନ ଯେମିତି କଥାରେ ଡେଲିକା ଡେଲି ଗୋଟେ ଟୁର୍ ବର୍ତ୍ତମାନ ପଡ଼ିଲାଣି। ତ ବର୍ତ୍ତମାନ ସକାଳୁ ଉଠିଲେ ମୁଡ୍ ହେଲା କ'ଣ, ଅଚାନକ କୋଣାର୍କ ଯିବେ। ତେଣୁ ମୁଁ ଅଛି, ମୋ ସାଙ୍ଗରେ ମୋର ଗୋଟେ ଭାଇ, ଆଉ ଜଣେ ପଛରେ ସେଠି କ'ଣ ଲୁଚି ଯାଇଛନ୍ତି। ଏ ତିନି ଜଣ, ଆଉ ଗୋଟେ ଗାଡ଼ିରେ ଆଉ ତିନି ଜଣ ଅଛନ୍ତି। ବର୍ତ୍ତମାନ ଛଅ ଜଣ। ସକାଳୁ ସକାଳୁ ମୁଡ୍ ହେଲା କି କୋଣାର୍କ ଯିବା। ସେଠି ଗୋଟେ ଭଲ ହୋଟେଲ ଅଛି, ଆପଣ ଶୁଣିଥିବେ, ଲୋଟସ୍ ରେଜର୍ଟ। ସେଠି ଖିଆପିଆ କରିକି, ଗାଧୁଆ ଗାଧୁଆ କରିକି ଆସିବାର ପ୍ଲାନିଂ ହେଉଛି ଏଇଆ। ଏ ଭାଇର ଏସବୁ ପ୍ଲାନ୍। ସିଏ ଆସିଯିବେ ଏମିତି ଅଚାନକ, ଏମିତି ପ୍ଲାନ୍ କରିଦେବେ, ଏସବୁ ଏକ୍ଜିକ୍ୟୁଟ୍ ହେବ ସାଙ୍ଗେ ସାଙ୍ଗେ। ତେଣୁ ବର୍ତ୍ତମାନ ଆମେ ବାହାରି ଯାଇଛନ୍ତି। ଗାଡ଼ିଟା ଆମ୍ବୁଲାନ୍ସ ଭଳିଆ ଚାଲୁଛି। ମୋତେ ଟିକେ ଡର ମାଡ଼ୁଛି, ହେଲେ କ'ଣ ହେବ, ବାଧ୍ୟ ବସିବା ପାଇଁ, ଆଉ କିଛି ଉପାୟ ନାହିଁ। ତେଣୁ ମୁଁ ଆଉ ପୁଣି ନେକ୍ସଟ କେଉଁଠି କ'ଣ ହେଉଛି ଦେଖିବା, ସେଇଠି ଅପଡ଼େଟ୍ ପୁଣି ନେବା। ଓକେ। ଆମର ଆଉ ଗୋଟେ ଗାଡ଼ି, ଏଇଟା ଆଉ ଗୋଟେ ଗାଡ଼ି, ଦୁଇଟା ଗାଡ଼ିରେ ଆମେ ଚାଲିଛନ୍ତି। ଏଠି ଅଟକେଇ କ'ଣ ଦହିବରା ଖିଆ ହେଉଛି। ବାহ!
ଦିଟା ହିଁ ବରା। ତୁ ଖାଇବ ଦିଦି? ତିନିଟା, ଦିଟା, ମାତ୍ର ଦିଟା। ବାସ୍, ପରଫେକ୍ଟ। ମତେ ଟିକେ ଆଳୁ କଷା ଦବ, ସେ ଘୁଗୁନି ଫୁଗୁନି କିଛି ଦବନି ମତେ, ହେଲା?
ଘୁଗୁନି ନାହିଁ, ଖାଲି ଘୁଗୁନି ନାହିଁ।
ଟିକେ ଅଛି, ଏଇଠି ଅଛି। ତମର ତ ମାଲ ମସଲା ସରିଗଲାଣି ମଉସା, ଦହିବରା ତ ଗୁଡ଼ାଏ ଅଛି।
ବର୍ଷା ପବନ ଆଇଲାଣି, ମଉସା କେମିତି ଘରକୁ ଯିବେ ସେଇ ଚିନ୍ତା। ବର୍ତ୍ତମାନ ଆମେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭରେ ଯାଉଛି ଗାଡ଼ି। ପାଗଟା ଆଜି ଭାରି ମସ୍ତ ହେଇଛି, ତେଣୁ ଆସିବାର କିଛି ଗୋଟେ ଜଷ୍ଟିଫିକେସନ୍ ବନିଲା। ଓ ବଢ଼ିଆ ପାଗ। ଗାଡ଼ି ବର୍ତ୍ତମାନ ଆକାଶରେ ଚାଲିଛି। ବର୍ଷା ବି ପକେଇଲା। ଆଉ 5 ମିନିଟରେ ଆମେ ପହଞ୍ଚିଯିବୁ ଲୋଟସରେ। ବାহ! ଏଇଭଳିଆ ପାଗ ମସ୍ତ। ବର୍ଷାଟା ଖାଲି ନ ହେବା ଦରକାର। ସେ ସମୟରେ ଗୋଟେ ଗାଡ଼ିରେ ଥିଲେ, ବର୍ତ୍ତମାନ ଆଉ ଗୋଟେ ଗାଡ଼ିରେ ଆସିକି ପହଞ୍ଚିଗଲେ। ଇଏ ହେଉଛି ଆଉ ଗୋଟେ ବଡ଼ ଭାଇ, ଆଉ ପଛରେ ଆଉ ଜଣେ ଭାଇ ବସିଛନ୍ତି। ବର୍ତ୍ତମାନ ଦୁଇଟା ଗାଡ଼ିରେ ଛଅ ଜଣ ଆସିଛନ୍ତି ଆମେ କେବଳ ଭୁବନେଶ୍ୱରରୁ କୋଣାର୍କ ଖାଇବା ପାଇଁ। ମାନେ ଏମିତି ବି ହେଇପାରେ, ଏଇଭଳିଆ ସାଙ୍ଗସାଥି ବା ଏଇଭଳିଆ ଭାଇମାନେ ସବୁ ଥିଲେ।
ମନର ଇଚ୍ଛା ଶକ୍ତି।
ହଁ, ମନର ଇଚ୍ଛା ଶକ୍ତି। ତାଙ୍କ କହିବା କଥା ଯେ କାଲି କ'ଣ ଗୋଟେ ଇଚ୍ଛା ହେଇଯିବ, ପୁଣି ସେ ବି ହେଇଯିବ। ତେଣୁ ଯିଏ ଶୁଣୁଥିବ ସିଏ ଭାରି ଅଦ୍ଭୁତ ଭାବୁଥିବ ଯେ ଦୁଇଟା କାର୍ ନେଇକି ଆସିକି ଲୋଟସରେ ଖାଇବା ଭୁବନେଶ୍ୱରରୁ ଆସିକି, ଏମିତି ବି ହୁଏ। ପାଗଟା ବହୁତ ବଢ଼ିଆ ହେଇଛି।
କଳା କଳା ବାଦଲର
କଳା କଳା ବାଦଲର କ'ଣ କବିତା ବାହାରିଲାଣି ଭାଇଙ୍କ ମୁହଁରୁ।
ବର୍ଷାର ସହିତ।
ଛନ ଛନ ବର୍ଷାର ସହିତ ଖାଲି ମୟୂରଟା ଦରକାର।
ଆମେ ଯାଉଛୁ।
ଆଉ ମୟୂରଟା ନାହିଁ, ଆମେ ଖୋଜୁଛୁ ତଥାପି। ଯେହେତୁ ମେରାଇନ୍ ଡ୍ରାଇଭ୍, କାଳେ କୋଉଠି ଜଙ୍ଗଲ ଫଙ୍ଗଲରୁ ବାହାରିବେ। ଏଇଟା ମସ୍ତ ହେଇଛି ନାଇଁ?
ଫ୍ରଣ୍ଟଟା କରିଦିଅ।
ଆଉ ଫ୍ରଣ୍ଟ କରିଦଉଛି।
ବଢ଼ିଆ ସିନେରୀ, ବଢ଼ିଆ ଜାଗା।
ଦେଖ, ଏଇଠି ଗୋଟେ ସେପ୍ଟା କେମିତି ନେଇଛି। ଗଛ ପୁରା।
ଏ ଉପର ଗଛ ଦିଟା ମିଶି ଯାଉଛି ଆଉ ଏ ଆଗରେ ଦେଖ, ବଢ଼ିଆ ଲାଗିବ। ଓ ବା, ଗୁମ୍ଫାରେ ପଶିଲା ଭଳିଆ ଲାଗିବ ବର୍ତ୍ତମାନ। ବା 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 ହଁ।
ରାସ୍ତାରେ ଏମିତି ହବା କଥା ନୁହେଁ? ଏମିତି କେମିତି ହବ କହିଲ?
ଏଇଟା ତମ ନୟାଗଡ଼ ପଟେ ବି ଏମିତି ଅଛି।
ମାନେ ଏମିତି ଏଇଟା ହଉଛି ସିଙ୍ଗଲ ରାସ୍ତା, ଏମିତି ଆଉ ଗୋଟେ ଏପଟ ସାଇଡରେ ଏମିତି ରାସ୍ତା ହବ, ଏପଟ ଆସୁଥିବ, ଏପଟ ଯାଉଥିବ।
ବାସ୍। ହଁ। ହଁ।
ଏଇ
ମାନେ ଡବଲ ରୋଡ ଟା ଗଛ ପଛ ନ କାଟିକି ସେଟା ସେପାରେଟ ଆଉ ଗୋଟେ ରାସ୍ତା ବନେଇ
ସେଇଟା ସେପଟୁ ଯାଉଥିବ।
ପାଣି ଟିକେ ଉଛୁଳୁଛି ନା?
ପବନ ଯୋଉ ହଉଛି ଆଉ। ସେ ଶଳା ରାସ୍ତା ଟିକେ ବାଗ ବନଉନାହାନ୍ତି।
ଏଇ ରାସ୍ତାଟା ଟିକେ ହେଇପାରୁନି ଆଉ।
ଏଠି ଗଭୀର ଥିବ ଯେ ନୁହଁ?
ହଁ, ୱାଇପର ମାଇଲ।
ଗୋଟେ ବର୍ଡର ଫର୍ଡର ବାଡ଼ ଫାଡ଼ ଦେଇକି କରିବା କଥା ଏଇଟା।
ଜାଣିପାରିବନି, ପୁରେଇ ଦବ, ଗଳିଯିବ ଭିତରେ।
ବେଶୀ ପାଣି ଥିବନି ଏଠି ଲାଗୁଛି।
ଗାଡ଼ି କ'ଣ ଏଇଠି ପାର୍କିଂ କରିକି ଯିବାକୁ ପଡ଼ିବ?
ଗାଡ଼ି ପାର୍କିଂ ପରେ ତାଙ୍କ ହୋଟେଲ ଗାଡ଼ି ଆମକୁ ବର୍ତ୍ତମାନ ନେଇ ଯାଉଛନ୍ତି ଭିତରକୁ। ୱାଓ। ଏଇଟା କଣ ଭାଙ୍ଗି ଭୁଙ୍ଗା ଯାଇଛି? ଏ ଗୋଟେ ଆଉ ଉପରେ ଚଢ଼େଇ ଗଲାଣି। ଏଇ ପଳା ରାସ୍ତାଟା ହେଇପାରିନି ନା।
ରାସ୍ତା କରି କାହିଁ କାର୍ କାହିଁ ପାର୍କିଂ କରୁନି ହବନି।
ସେ ତାଙ୍କର ଗୋଟେ ୟୁନିକ୍ ରଖିଛନ୍ତି ବୋଧେ ଆଇଡ଼ିଆ ଆଉ। ବର୍ତ୍ତମାନ ଆମେ ଯାଉଛନ୍ତି, ସେ ଆମକୁ ରୁମ୍ ଦେଖିବାକୁ ନେଉଛନ୍ତି, ମାନେ ଷ୍ଟେ କରିବା ପାଇଁ ତାର ଯେଉଁ ରୁମ୍ ଫେସିଲିଟି ଅଛି, ସେ ରୁମ୍ ଆମକୁ ଦେଖିବାକୁ ନେଉଛନ୍ତି। ଏଇଟା ହେଉଛି ତାର ରେଷ୍ଟୁରାଣ୍ଟର କିଚେନ୍। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍ ଦେଖିବାକୁ। ଯଦି ରହିବାର ପ୍ଲାନିଂ ହେଉଛି, ତାହେଲେ କି ପ୍ରକାର ରୁମ୍ ମିଳିବ। ଏ ଭିତରେ ଏଇଭଳିଆ ଜାଗା ଦେଇକି ଯିବାକୁ ପଡ଼ିବ। ପୁରା ଗାଁ ଗହଳି ଘର ଭଳିଆ ଲାଗୁଛି। ଏଇଟା ହେଉଛି ୟାଙ୍କର ୟୁନିକ୍। ଏଇଭଳିଆ ରୋଡ଼ରେ କଟେଜ ତାଙ୍କର। ଏସବୁ ଗୋଟେ ଗୋଟେ କଟେଜ ସବୁ।
ବାଜିବ ନା କ'ଣ? ବାह, ଏ ରୁମ୍ ଗୁରା ବଢ଼ିଆ ନା? ଏ ରୁମ୍ ଗୁରା ପୁରା ସି ଫେସିଂ।
ସି ଫେସିଂ ବାଲା କିଛି ମିଳିବନି?
ଏଇଟା ପୁଲ୍, ଏଇ କଟେଜ, ଏ ହେଉଛି ସି ଫେସିଂ ରୁମ୍। ସିଏ ଆମକୁ ଏଇଟା ଦେଖାଉଛନ୍ତି 109।
ଡବଲ ପଏଣ୍ଟ ଏକ୍ସଟ୍ରା ପରସେଣ୍ଟ। ଡ୍ରାଇଭର ନାହିଁ, ଗେଷ୍ଟ, ଡ୍ରାଇଭର ଆଲାଉ ନାହିଁ। ନା, ଡ୍ରାଇଭର ପାଇଁ
ଏଇଟା ସିଙ୍ଗିଲ ବାଲା, ମାନେ ତିନି ଜଣ ହେଲେ ଏଇଟା ସିଙ୍ଗିଲ, ସେଟା ଡବଲ।
ସିଙ୍ଗଲ, ଡବଲ।
ଏଇଟା ଆଉ ଗୋଟେ ରୁମ୍ ଆଭେଲେବୁଲ୍ ଅଛି ନା?
ହଁ, ଆଭେଲେବଲ୍ ଅଛି।
ଏଇଟା ଡବଲ। ହୁଁ, ହଁ।
ନମସ୍କାର। ଓ, ଏବେ ଆପଣ ଏବେ ଅଛନ୍ତି, କେତେ ସମୟ ରହିବେ ନା ଆପଣ?
ଏଇଟା ହେଉଛି ସି।
ଟୋଟାଲ 32ଟା କଟେଜ ଅଛି, 32ଟାରୁ ଚାରିଟା ଅଛି।
ବର୍ତ୍ତମାନ ଯାଉଛୁ ସି ଫେସିଂ ଭିଲା ଦେଖିବାକୁ।
ଏସବୁ କାମ ଆପଣଙ୍କର ହେଉଛି ନା?
ନାଇଁ, ଏଇଟା ମଝି ରାସ୍ତାରେ ଏଠି ଗଭର୍ଣ୍ଣମେଣ୍ଟ ରହୁଛି। ସେପଟେ ବି ରହୁଛି ନା ୱିଣ୍ଟରରେ।
ହ୍ୟାଲୋ। ଭାଇ, ଆମେ ଭିତରେ ବା। ତମେ ମେନ୍ ଗେଟ୍ରୁ ପଶିଗଲଣି? ଆମେ ଏପଟରେ ଭିଲା ଦେଖିବାକୁ ଆସିଛୁ। ହଁ, ଯେଉଁ ସୁଇମିଂ ପୁଲ୍ ସାଇଡ଼୍ ଅଛି, ସେଇ ଆଗରେ ସି ଫେସିଂ ଭିଲା ଦେଖୁଛୁ। ଆସୁନ, ଆସୁନ, ରୁମ୍ ଦେଖୁଛୁ ବା। 116 ବର୍ତ୍ତମାନ କଟେଜ। ଏଇଟା ଗୋଟେ ଭିଲାଟେ, ବାহ, ବଢ଼ିଆ ହେଇଛି। ଏଇଟା ଗୋଟେ କଟେଜ, ଏଇଟା ଗୋଟେ ଭିଲା। ବଢ଼ିଆ ହେଇଛି।
ଏଇଟା ଅଫଲାଇନ୍ ସେଲ୍ ହୁଏ।
ଆଚ୍ଛା, ଏଇଟା ଇନକ୍ଲୁଡ଼ିଂ ବ୍ରେକଫାଷ୍ଟ କେତେ ଆସିବ?
ବ୍ରେକଫାଷ୍ଟ ହେଲେ ଆପଣ ଆମର ଫ୍ଲାଟ୍ଟା ଏଇ ରେଟ୍ ରହୁଛି। ଯେହେତୁ ଆମେ ଅଫଲାଇନ୍ ଦେଇଦେଲୁ, ତ ଅଫଲାଇନ୍ରେ ବ୍ରେକଫାଷ୍ଟ ରହିବ। ଅଫଲାଇନ୍ ହଁ, 7.5 ପ୍ଲସ୍। ତିନି ଜଣ। ଦୁଇଟା ରୁମ୍ ନେଇଯିବେ, ଉପର ତଳ, 300-300।
ଓ, ଏଇ ମାନେ ଇଏରେ ଉପର ତଳ ହେଇକି ରହିଯିବ ନାଇଁ କି?
ଦୁଇଟା ନେଇଯିବେ ଆଉ।
ସେଇ କଥା କହୁଥିଲି।
ଫ୍ୟାମିଲି ବି ୟାକୁ ଉପର ତଳ ନେଇଯାଆନ୍ତି।
ହଁ, ଗୋଟେ ଫ୍ୟାମିଲି ଆସିଲେ ଛଅ ସାତ ଜଣ ଉପର ତଳ ହେଇକି ରହିଗଲେ। ଆ ପାଖରେ ବି ଆଉ ଗୋଟେ ଉପର ତଳ ବି ଅଛି, ତାମାନେ 20 ଜଣ ପ୍ଲାନ୍ ବି କରିହେବ।
ଏଇଭଳିଆ ଚାରିଟା ରୁମ୍ ଅଛି।
ଏଇଟା ବଢ଼ିଆ ବେସିନ୍ ସବୁ, ବାଥରୁମଟା ବହୁତ ବଢ଼ିଆ ହେଇଛି।
ବିଚ୍ ତାକୁ ଲାଗିକି ହେଉଛି ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆମେ ଖାଇବାକୁ ଯିବା। ଏ କୋଉଠି ବସିଲେ ତିନି ଜଣ ସେପଟରେ। ଏ କୁଆଡ଼େ ଗଲେ? କୋଉଠି ବସିଲେ?
ଭିତର ଗଲ ତମେ ଇଏ କହିଲା, ସେ ରିଜଲ୍ଟ ତୋତେ କାହିଁ ବାଧୁଛି? ତୋତେ କଥା କହିଲା, ସେ ଡ୍ୟୁଟି କରୁଛି, ସେ ଥୋଡ଼ି ମାଲିକ। ସୁବ୍ରତ ଭାଇ, ତୋର
ସିଏ ଖାଏ, ସିଏ ଖାଏ।
କିଏ? ମୁଁ ଖାଇବିନି ନା, ଗୁରୁବାର ନାହିଁ। ତମେ ଖାଇବନି?
ବି ଖାଇବିନି।
ମୁଁ ଗୁରୁବାର ଖାଉନି।
ତାହେଲେ ମୁଁ ବି ଖାଇବିନି।
ପଇସା ପଇସା ପତ୍ର ରହିଲାନି ତ, ମୁଁ କହିଲି ଗୁରୁବାରଟା ଛାଡ଼ିଦେବା ଟିକେ।
ରାକେଶ ଭାଇ ଖାଇବେନି? ଅର୍ଡ଼ର ଦେଇକି ବସିବା ବର୍ତ୍ତମାନ ହେଇଛି।
ମୁଁ ବି ସେଇଆ ଦେଖିଲି, ମୋର ପଇସା ପତ୍ର ଆଉ ରହୁନି। ମୁଁ କହିଲି ନା, ତାହେଲେ ଖାଇକି ଯା, ନ ଖାଇକି
ତୁ ଖା।
ସେଇଆଡ଼ୁ ଗୋଟେ ମାଡ଼ି ଯାଇଥାନ୍ତା। ଏବେ ଆମେ ଏପଟେ ବସିଲେ ଚଳିବ, ସେପଟକୁ ବର୍ଷାଟା ହବ।
ବର୍ତ୍ତମାନ 45 ମିନିଟ୍ ହେଇଗଲାଣି, ଆମେ ଅର୍ଡ଼ର ଦେଲେଣି।
ଆଉ
ସେ ଭାତ କରିକି ଦେବେ। ଏଇଭଳିଆ ଜାଗାରେ ଆସିକି ପହଞ୍ଚିଲୁ ଆମେ। ସବୁ ସରିଯାଇଥିଲା ବୋଧେ କି କ'ଣ, ଆଉ ଥରେ ତ ସବୁ କରିବେ, କରିକି ଦେବେ।
ସବୁ ଦେଖନ୍ତୁ ମୁହଁମାନଙ୍କ।
ହଁ।
ଭୋକରେ।
ଏସବୁ ଆକ୍ଚୁଆଲି କହିଦେଉଛି, ଇଏ ଆଇଛନ୍ତି ଢେଙ୍କାନାଳରୁ ଏଠିକି ଖାଇବାକୁ। ହେଲା, ଆମେ ଗୋଟେ ମିଛୁଟାରେ କାଲି କିଏ ଗୋଟେ ଅଦ୍ଭୁତ ଭାବିବ ବୋଲି ମୁଁ କହିଦେଲି ରସୁଲଗଡ଼ରୁ, କିନ୍ତୁ ଆକ୍ଚୁଆଲି ଇଏ ଢେଙ୍କାନାଳରୁ ଆଇଛନ୍ତି। ସିଏ ଆଇଛନ୍ତି ନୟାଗଡ଼ରୁ, ଦଶପଲ୍ଲାରୁ ଆଇଛନ୍ତି ଏଠିକି ଲଞ୍ଚ କରିବାକୁ। ଆଉ ସେ ଏ ଆର ଭାଇ ଦେଖୁଛନ୍ତି, ହାତ ଟିକେ ହଲା ଭାଇ, ହାତ ଟିକେ ହଲା। ହଁ, ସିଏ ଆଜି ହାତ ହଲେଇଲେ, ସେ ଚାନ୍ଦବାଲିରୁ ଆଇଛନ୍ତି ଏଠିକି ଖାଇବାକୁ। ଆଉ ଟିକେ ଯେ ପାଣି ବୋତଲ ଦେଖୁଛନ୍ତି ଭାଇ, ସିଏ ଆସିଛନ୍ତି ମେଦିନୀପୁର ପାଖରୁ, ୱେଷ୍ଟ ବେଙ୍ଗଲ ବର୍ଡର, ସେଠୁ ଆସିଛନ୍ତି ଏଠିକି ଖାଇବାକୁ। ଆଉ ଇଏ ତାଲଚେରରୁ ଆସିଛନ୍ତି।
କାଲି ଭଣ୍ଡେଇ ଦେଇଛ।
ହଁ, ଇଏ ତାଲଚେରରୁ। କହିଲେ ସମସ୍ତେ ଯିଏ ଯୋଉଟା ଆଇଛ ଆସ, ଗୋଟିଏ ଜାଗାରେ ମିଶ ଆଉ ଯିବା ଖାଇବାକୁ କୋଣାର୍କ। ତେଣୁ ଏଇଭଳିଆ ପରିସ୍ଥିତି, ଆମକୁ ବସେଇ ଦେଇଛନ୍ତି। ଦେଖ, ପ୍ଲେଟ୍ ଫ୍ଲେଟ୍ ପୁରା ଫାଙ୍କା, କିଛି ନାହିଁ।
ମାନେ
ପଚାରିଲା ବେଳକୁ କହୁଛନ୍ତି ଭାତ ହଉଛି, ଭାତ ହେଲେ ଆମେ ଖାଇକି ଯିବୁ। ଆଉ ଭଲ ବସିବାକୁ ପବନ ହଉଛି, ଭଲ ଲାଗୁଛି। ଏ ଆଇଲେ।
ରିପିଟ୍।
ମୁଁ କ'ଣ ହଁ, ଠିକ୍ ଅଛି। ଏଇଟା ଦେବ ଭେଜ୍ ଜଲଫ୍ରେଜି, ଅଲଫ୍ରେଜି ନା ଜଲଫ୍ରେଜି? ଭାଇ, ଭେଜ୍ ଜଲଫ୍ରେଜି ନା ଅଲଫ୍ରେଜି? ଜଲଫ୍ରେଜି। ଜଲଫ୍ରେଜିରେ ପନିର ଅଲରେଡ଼ି ଅଛି। ରାଇସ୍ ଏଇଠି ଅଧିକା ଦେବେ, ଏଠି କମ୍।
ନାଇଁ, ମୋତେ କମ୍ କମ୍।
ସେଇଠି ଅଧିକା ଦେଇଛନ୍ତି ତ, ଦେଖି ୱେଟ୍ ମେସିନ୍। କ'ଣ କଲ ତମେ?
କିଏ? ହଁ ବା।
हाँ, मैं वो आपको क्या कहते हैं, पानी पी सकते हो, सामने घर में फिल्टर रहेगा, बोतल में लिया, चार पांच बोतल।
ବୁଲେଇଲ ଟିକେ, ଟିକେ ବୁଲେଇଲ। ଗୋଟାକରେ ସବୁ।
ସେ ଠିକ ସମୟରେ ସେ ଠିକ ଜିନିଷଟା ମାଗିଦେଲା, ହସ ମାଇଲା ନାଇଁ?
ये कहता था, फिल्टर वाला कहता था आ जाएगा 3-4 बजे आ जाएगा, 4 बजे। हमें कहूँगा मैं जाने।
କହ, କହିବୁ ନା, ମୁଁ ତୋର ଟିକେ ରଖିଛି ଆଉ।
45 ମିନିଟ୍ ପରେ ଫାଇନାଲି ଖାଇବା ଆସିକି ପହଞ୍ଚିଲା। ଏଇଆ ଏ କ'ଣ କମେଣ୍ଟ ଦେଉଛନ୍ତି?
ଦର୍ଶକମାନେ ଜାଣନ୍ତୁ ଆଉ ବୁଝନ୍ତୁ,
ହଁ,
ଏଇ ଲୋଟସ୍ ଭଳିଆ ଖରାପ ଜାଗାକୁ
ନା ମ ନା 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 ନା, ସେ ରାଗରେ କହିଦେଉଛନ୍ତି।
କେବେ ବି ଆଉ ଆସିବେ ନାହିଁ। ଏଇଟା ଗୋଟେ ବେକାରିଆ ପିଲାଟେ।
ସେ ଯେହେତୁ 45 ମିନିଟ୍ ହେଲା ବସିଛନ୍ତି, ରାଗରେ କହିଦେଇଛନ୍ତି।
हाँ, वो ठीक कर देगा।
ଜାଗା ଭଲ।
ठीक है।
କହିଲା ବେଳକୁ ରଜ ତମେ କାମକୁ ନୁହଁ।
ହଁ, ତମେ ନେଗେଟିଭ କମ୍ପ୍ଲେନ୍
ଆଉ
ଏଟା ଚାଲ ଦି। ଖାଇବା ସରିଲା, ବର୍ତ୍ତମାନ ବାହାରିବା।
ଏମାନେ ହେଲେ ଗୋଟେ ଅଲଗା ପ୍ରକାର ବ୍ରିଡ୍, ମାନେ ଏମାନେ ସମୁଦ୍ର ବି।
କିଏ ବ୍ରିଡ୍ କାହିଁ ଏଠି?
ଲୁଣି ବି।
ମାଛ ନା? ଏଇ ଜାଗାଟା କେବଳ ପୋଲରେ ଯିବ ତମେ।
ବୋଟିଂ କରିବା ଟିକେ।
ବୋଟିଂ କ'ଣ ଆରମ୍ଭ ହେଇଛି କି?
ଏଇ ଭିତରେ ବୋଲି ନୁହଁ, ସିଆଡ଼େ ଯଦି ସମୁଦ୍ର ଭିତରେ ନେବ ଚଳିବ।
ବର୍ତ୍ତମାନ ଦୁଇଟା ଗାଡ଼ି ପୁରା ଗୋଡ଼ା ଗୋଡ଼ି ହେଇକି ଫେରୁଛୁ। ବର୍ତ୍ତମାନ ପୁରୀ ବାଇପାସ୍, କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ବାଇପାସ୍ରେ ମାଳତୀପାଟପୁରରେ ଯାଇକି ବାହାରିବୁ। ତେଣୁ ଗାଡ଼ି ପୁରା 80 100 80 100ରେ ଚାଲିଛି ଗୋଡ଼ା ଗୋଡ଼ି ହେଇକି। ଆକାଶର କଲରଟା ଆଜି ପୁରା ଚେଞ୍ଜ।
ଟର୍ନ ଦେଇଛି, ଯାଉନି ବାବୁ।
ଦେଖ ସେ କୋଉ ଷ୍ଟାଇଲରେ ସେପଟେ ପକଉଛି।
ଜାଣିନି ନା କ'ଣ
ହୁଁ?
ଜାଣିପାରୁନି, ରନିଂ ଲାଇଟ୍ ଦେଇଛି କାହିଁକି, ପାସ୍ ଲାଇଟ୍ କାହିଁକି?
ସେ ଭୁଲି ଯାଇଛି, ସେ ଜାଣିନି।